ନା, ଶୁଣନ୍ତୁ, ମୁଁ ଯଦି ଦଳ ଛାଡ଼ିବି, ମୋ ମୁହଁରୁ ଯଦି କିଛି ପ୍ରତିକ୍ରିୟା ଆସେ, ତେବେ ସେଇଟା ଗ୍ରହଣୀୟ ହେବ। ଯେତେବେଳେ ଆପଣ ଦୀପାଳି ଦାସଙ୍କ କଥା କହୁଛନ୍ତି ବା ତାଙ୍କ ଭାଇ ବିଶାଲ ଦାସଙ୍କ କଥା କହୁଛନ୍ତି, ସେମାନେ ତ ବର୍ତ୍ତମାନ ବିଜୁ ଜନତା ଦଳ ସକ୍ରିୟ ସଦସ୍ୟ ଅଛନ୍ତି। ଏବେ ବି ସେ ବିଜୁ ଜନତା ଦଳର ଚିହ୍ନ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି ଦଳ ଛାଡ଼ିବାକୁ ନେଇକରି। ହଁ, ଆପଣ କହିଲା ଭଳି ସାମାଜିକ ଗଣମାଧ୍ୟମରେ ବିଶାଲ ଦାସ ଆଉ ୟାଙ୍କର ଦୀପାଳିଙ୍କର କିଛି ସମର୍ଥକ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯେତେବେଳେ ବିଜୁ ଜନତା ଦଳର ନେତ୍ରୀ ହେଉଛନ୍ତି ଦୀପାଳି, ବିଶାଲ ଦାସ ତାଙ୍କ ନେତା, ବିଜୁ ଜନତା ଦଳର ଜଣେ ନେତା, ତାଙ୍କ ଘରେ ଯେତେବେଳେ ଆଇଟି ରେଡ୍ ହେଉଛି, କଂଗ୍ରେସର ଜଣେ ନେତା ଯେତେବେଳେ ତାଙ୍କୁ ସମର୍ଥନ କରୁଛନ୍ତି ଯେ ଏଇଟା ଅନ୍ୟାୟ ଅବିଚାର ହେଇଛି ବୋଲି କହୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବ ରହୁଛି। ନା ନବୀନ ବାବୁ ମୁହଁ ଖୋଲୁଛନ୍ତି, ଏମିତି ନବୀନ ବାବୁ କେବେ ତ ମୁହଁ ଖୋଲନ୍ତିନି, ନା ବିଜୁ ଜନତା ଦଳ ନୀରବ ରହୁଛି ବୋଲି ତାଙ୍କ ଦଳର କିଛି କର୍ମୀ ସେଇଟା ଲେଖିଛନ୍ତି। ତେଣୁ ୟାକୁ ହିଁ ନେଇକିରି ତାଙ୍କ ଗୋଟେ ବର୍ତ୍ତମାନ ଆପଣ ଯେଉଁ ତର୍ଜମା କରୁଛନ୍ତି ଯେ ହୁଏତ ସିଏ ଅସନ୍ତୁଷ୍ଟ ଅଛନ୍ତି କି, ସିଏ ଏଇଟା ନିଜେ ନ ଲେଖିକିରି ତାଙ୍କ କର୍ମୀଙ୍କ ମାଧ୍ୟମରେ ଲେଖାଉଛନ୍ତି କି, ଏଭଳି କିଛି ଗୋଟେ ସମ୍ଭାବନା ହେଉଥାଇପାରେ। କିନ୍ତୁ ଆମେ ହର୍ସ ମାଉଥରୁ ଯେତେବେଳେ ନ ଶୁଣିବା, ସେତେ ଦିନ ପର୍ଯ୍ୟନ୍ତ କହିପାରିବା ନାହିଁ। ଯେତେବେଳେ ସେ ନିଜେ ନ କହିବେ ଯେ ମୁଁ ଦଳ ଛାଡ଼ୁଛି ବା ଦଳର ହାବଭାବରେ ମୁଁ ଅସନ୍ତୁଷ୍ଟ ଅଛି, ଦଳ ମୋ ପ୍ରତି ଅନ୍ୟାୟ କରିଛି, ଏମିତି ଯେତେବେଳେ ସେ ନ କହିବେ, ଆମେ କହିପାରିବା ନାହିଁ ସେ ଦଳ ଛାଡ଼ିବେ। ସେ ନବ ଦାସ ବିଜେଡ଼ି ନେତା, ନବ ଦାସ ବିଜେଡ଼ି ବୋଲି ତାଙ୍କ ଘରେ ଚଢ଼ଉ ହେଉଛି ନା ସେ ଅନିୟମିତତା କରିଛନ୍ତି ବୋଲି ଚଢ଼ଉ ହେଉଛି? ଯଦି ଅନିୟମିତତା କରିଥିବେ, ସେତେବେଳେ ଦଳ ବାହାରିବାର ଆବଶ୍ୟକତା କିଛି ନାହିଁ। ନାଇଁ, ଯଦି ବିଜେଡ଼ିର ନେତା ବୋଲି ବି ଚାପ ପକେଇକି ତାଙ୍କ ଉପରେ ଏମିତି ବାରମ୍ବାର ଚଢ଼ଉ କଲେ ସେମାନେ ବେଣ୍ଡ ଡାଉନ୍ ହେବେ, ଆମ ତରଫକୁ ଆସିବେ, ଏଭଳି ଯଦି ଉଦ୍ୟମ, ଅତୀତରେ ବି ଅନେକ ନେତାଙ୍କୁ ସେମିତି କରାଯାଇଛି। ଅତୀତରେ ଏମିତି ଚଢ଼ଉ କରିକିରି ନେତା ବିଜେପିରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଏନ୍ କରିଛନ୍ତି। ଅନେକ ଦୁର୍ନୀତିଗ୍ରସ୍ତ ନେତା ଏବେ ବିଜେପିରେ ବଡ଼ ବଡ଼ ମନ୍ତ୍ରୀ ହେଇଛନ୍ତି କେନ୍ଦ୍ରରେ ବା ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। ଏମିତି ହେଇଛି ଆଗରୁ। ରାଜନୈତିକ ଆକ୍ରୋଶ ରଖିକିରି ମହାରାଷ୍ଟ୍ରରେ କ'ଣ ହେଲା? ଏଇ ଯେଉଁ ସରକାର ୟା ପୂର୍ବଥର ସତ୍ତା ପଲଟ ହେଲା, କ'ଣ ହେଲା? ଲଗାତାର ଭାବରେ ସିବିଆଇ ଇଏକୁ, ଇଣ୍ଟେଲିଜେନ୍ସ ଇଡିକୁ ଲଗେଇକିରି ସେ ଗୋଟେ ବ୍ୟବସ୍ଥା କରାଇଦେଲେ। ଇଏ ହୁଏ, ରାଜନୀତିରେ ଏଇଟା ହୁଏ। କିନ୍ତୁ ଦୀପାଳି ଦାସଙ୍କ କ୍ଷେତ୍ରରେ ଏହା ହେଇଛି କି ନାହିଁ ଆମେ କହିପାରିବା ନାହିଁ। କାରଣ ନିହାତି କଥା ସେ କଂଗ୍ରେସର, ଶୁଣନ୍ତୁ, ବିଜେଡ଼ିକୁ ନବ ଦାସ ଗଲେ ଏବେ ବହୁ ବିଳମ୍ବରେ, ବୁଝିପାରୁଛନ୍ତି ତ? ଗଲେ, ମନ୍ତ୍ରୀ ହେଲେ। ସେ ଏତେ ବରିଷ୍ଠ ବିଜେଡ଼ିର ନେତା ନଥିଲେ, ବୁଝିପାରୁଛନ୍ତି ତ? He was MLA Congress ହେଲା, କଂଗ୍ରେସର ନେତା ଥିଲେ। କଂଗ୍ରେସରୁ ଗଲେ, ସେଠି ଠିଆ ହେଲେ, ଝାରସୁଗୁଡ଼ାରୁ ବିଧାୟକ ହେଲେ, ମନ୍ତ୍ରୀ ହେଲେ। ସେପଟ ଏରିଆ ଦାୟିତ୍ୱ ବି ନବ ଦାସଙ୍କ ଉପରେ ନ୍ୟସ୍ତ ଥିଲା ନିର୍ବାଚନ ବେଳେ, ବିଗତ ନିର୍ବାଚନ ବେଳେ। ମୋଟାମୋଟି ଭାବରେ ଆପଣ ଯିଏ ଯାହା କୁହନ୍ତୁ, କିଶୋର ମହାନ୍ତି ପରିବାର ବା ନବ ଦାସ ପରିବାର, ଝାରସୁଗୁଡ଼ାରେ ଏମାନଙ୍କର ଦବଦବା ଅଛି। ଏମାନଙ୍କର ନିଜସ୍ୱ ସମର୍ଥକ, ଭୋଟ ବ୍ୟାଙ୍କ, ଭୋଟ ବେସ୍ କିଛି ଅଛନ୍ତି। ତେଣୁ ସିଏ ଯଦି କ୍ଷୁବ୍ଧ ହେଇଥିବେ, ଏଇଟା କେବଳ ସମର୍ଥକଙ୍କ ସ୍ତରରେ ରହିଛି। ନା ଏପର୍ଯ୍ୟନ୍ତ ଦୀପାଳି ନା ବିଶାଳ କେହି ମୁହଁ ଖୋଲି ନାହାନ୍ତି, ନା ଦଳ ନୀରବ ରହିଛି ବୋଲି ମୁହଁ ମନ ଦୁଃଖ ବି କରିକି ପୋଷ୍ଟ କରିନାହାନ୍ତି। ଯଦି ସେମାନେ ନିଷ୍ପତ୍ତି ନିଅନ୍ତି, କଂଗ୍ରେସକୁ ଯାଇପାରନ୍ତି। କଂଗ୍ରେସ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ହୋଇପାରେ ଯେ କଂଗ୍ରେସ ଯଦି ଏଇଟା ରାଜନୈତିକ ଆକ୍ରୋଶ ହୋଇଥିବ, ସେ କଂଗ୍ରେସ ଆଡ଼େ ଯାଇପାରନ୍ତି। ନାଇଁ, ଯଦି ଏଇଟା ବ୍ୟାବସାୟିକ ଦୃଷ୍ଟିରୁ ହେଇଥିବ, ବ୍ୟବସାୟ ସୁରକ୍ଷା ପାଇଁ ସେ କ'ଣ କରିବେ? ସରକାରଙ୍କର ଆଶ୍ରିତ ହେବେ। ସେ ଦୁଇଟି ରାସ୍ତା ତାଙ୍କ ପାଖରେ। ଯଦି ସିଏ ଅନୁଭବ କରିବେ, ଆପଣ ଏଇଟା ସତଟା ଜଣାପଡ଼ିବ କେବେ କହିଲେ, ଯେତେବେଳେ ଯେଉଁ ଆଇଟି ରେଡ୍ ଏବେ ହେଇଛି, ଆଇଟି ରେଡ୍ର ରେଜଲ୍ଟ କ'ଣ ବାହାରୁଛି, ଆଇଟି ରେଡ୍ରେ କେତେ ଅନିୟମିତତା ପଦାକୁ ଆସୁଛି କି ନାହିଁ। ଯଦି ଅନିୟମିତତା ପଦାକୁ ଆସୁଛି, ତେବେ ସେ ଭିନ୍ନ ଚିନ୍ତା କରିପାରନ୍ତି। ନାଇଁ, ଯଦି ଅନିୟମିତତା କିଛି ନାହିଁ, ଏଇଟା ରାଜନୈତିକ ଉଦ୍ଦେଶ୍ୟ ଦେଇ କରାଯାଇଥିଲେ ପ୍ରମାଣିତ ହେଇଥିବ, ତେବେ ସିଏ ଆଉ ଭିନ୍ନ ବି ଚିନ୍ତା କରିପାରନ୍ତି। ଦୁଇଟି ଦଳ ଭିତରୁ ଯେଉଁଠିକି ହେଲେ ମଧ୍ୟ ସେ ଯାଇପାରନ୍ତି ନିଜ ରାଜନୈତିକ, ବ୍ୟାବସାୟିକ ଏବଂ ବ୍ୟକ୍ତିଗତ ସୁରକ୍ଷା ପାଇଁ।